Hello everyone, welcome back to Big Dreams Odisha. ତ ପିଲାମାନେ, ଆମର +2 ରେଜଲ୍ଟର ତାରିଖ କ'ଣ ବା ନିର୍ଦ୍ଦିଷ୍ଟ କେଉଁ ଡେଟ୍ରେ ଆସିବ ଆମର +2 ରେଜଲ୍ଟ, ତାରି ପାଇଁ ଆଜି ସକାଳୁ ସକାଳୁ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ କିଛି ସୂଚନା ଆସିଛି। ବର୍ତ୍ତମାନ ଆମେ ତଳକୁ ଯିବା ଆଉ ଦେଖିବା। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଆମର ରେଜଲ୍ଟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି, ସମସ୍ତଙ୍କର ତ ରେଜଲ୍ଟ ବାହାରି ସାରିଲାଣି, ଆମେ ଯେହେତୁ ଅପେକ୍ଷା କରିଛୁ ତେଣୁ ଆମର ଧୈର୍ଯ୍ୟ ଟିକେ କମିଯାଉଛି। ତ ମୋଟ ଉପରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ, ଧୈର୍ଯ୍ୟ କମେଇବା ଆବଶ୍ୟକ ବିଲକୁଲ ବି ନାହିଁ। ତା ସହିତ ମୁଁ ସବୁବେଳେ ବି ଆପଣମାନଙ୍କୁ କହିଆସିଛି ଯେ ଅପେକ୍ଷାର ଫଳ ନିଶ୍ଚିତ ଭାବରେ ମିଠା। ତେଣୁ ନିହାତି ଆପଣ ଅପେକ୍ଷା ତ କରିଛନ୍ତି, ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଗୋଟେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଯେଉଁଦିନ ରେଜଲ୍ଟ ଆସିବ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ତାହେଲେ ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନାଟା ଆମେ ଦେଖିନେବା। ଏ ଦେଖନ୍ତୁ, ଆସିଗଲା, ଆମର ହେଡ଼ଲାଇନରେ ରହିଛି ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ। ଓକେ, ତ ଏବେ ଦେଖିନେବା ଆମର ସମ୍ପୂର୍ଣ୍ଣ ଖବରଟି କ'ଣ ରହିବ ଆମ ପାଇଁ। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ ସେ ଦିଗରେ ପଦକ୍ଷେପ ନିଆଯାଉଛି। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଓକେ, ତାହେଲେ ଏଠି ଯାହା ଯାହା ଆମେ ବର୍ତ୍ତମାନ ପଢ଼ିଲେ ତାର ସାରାଂଶର ଯଦି ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ତାହେଲେ ଆମର ଗଣଶିକ୍ଷା ମନ୍ତ୍ରୀ ମାନେ ନିତ୍ୟାନନ୍ଦ ଗଣ୍ଡଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମର କୌଣସି ମଧ୍ୟ ଗୋଟେ ଦିନ ଧାର୍ଯ୍ୟ ହେଇନି ଯେ ଏଇ ଦିନରେ ବା ଏଇ ଡେଟ୍ରେ ଆମର +2 ରେଜଲ୍ଟ ବାହାରିବ ବୋଲି ଏଇଠି ଲେଖା ହେଇଛି। ଓକେ, ମାନେ ଗଣଶିକ୍ଷା ମନ୍ତ୍ରୀ ଏଇଭଳି ସୂଚନା ଦେଇଛନ୍ତି ବୋଲି ଏଠି ଲେଖା ତ ହେଇଛି ସତ କଥା, ତଥାପି କେହି ବି କହିପାରିବେନି। ହୁଏତ ଆମର ଆଜି ଦିନ 10ଟା ବେଳକୁ ମଧ୍ୟ ଆମର ପୁଣି ଥରେ କହିଦେଇ ପାରନ୍ତି ବା ଘୋଷଣା କରିଦେଇ ପାରନ୍ତି, ଆମର ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ଆସିଯାଇପାରେ, କିମ୍ବା ଆଜି ଯଦି ଆମର ଘୋଷଣା ହେଲା ଡେଟ୍ ତାହେଲେ ଆସନ୍ତାକାଲି ମଧ୍ୟ ଆମର ଆସିପାରେ। ତ ଆପଣ ବିଚଳିତ ହୁଅନ୍ତୁନି ଯେ ଗଣଶିକ୍ଷା ମନ୍ତ୍ରୀ ଆମର କହିଦେଲେ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହେଇନି ବୋଲିକି ଆପଣ ବିଚଳିତ ହୁଅନ୍ତୁନି। କାହିଁକି ନା ଆମର ଏଇ ଯେଉଁ ମନ୍ତ୍ରୀମାନଙ୍କର କଥା ବା ରାଜନୀତିର କଥା ବା ଯେକୌଣସି ଗୋଟେ ପ୍ରକ୍ରିୟାର କଥା, ଇଏ ତ ଗୋଟେ ଛୋଟ କାମ ନୁହଁ। ଏକାଥରକରେ ଆମର ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ଯେହେତୁ ରେଜଲ୍ଟ ବାହାରୁଛି, ଗୋଟେ ନିର୍ଦ୍ଦିଷ୍ଟ ମାନେ ସମୟ ତ ନିହାତି ଦରକାର। ତ ଯେତେବେଳେ ବି ସମୟ ସରିଯିବ ତାପରେ ପରେ ସଙ୍ଗେ ସଙ୍ଗେ ସେମାନେ ପିଲାମାନଙ୍କୁ ରେଜଲ୍ଟ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ଏମିତି ବି ହେଇଛି ବହୁତ ଥର। ଏବେ ଯଦି ଆଜି ସକାଳୁ ଆମେ ଏଇଭଳିଆ ନୋଟିସ୍ ପାଉଛନ୍ତି, ତାହେଲେ ଆମର ହୁଏତ 10ଟା ବେଳକୁ ବାହାରି ପଡ଼ିବ କିମ୍ବା ଦିନ 11ଟା 12ଟା ବେଳକୁ ଘୋଷଣା ହେଇଯିବ ଆମ ରେଜଲ୍ଟ ଆସିବ ବୋଲି, ସନ୍ଧ୍ୟାବେଳେ ଆସିପାରେ, ଆସନ୍ତାକାଲି ଆସିପାରେ। ଓକେ, ତେଣୁ ଆମେ ନିହାତି ଭାବରେ ବିଚଳିତ ହେବାନି, ଧୈର୍ଯ୍ୟ ଧରିକି ରହିବା, ଅପେକ୍ଷା କରିବା, ମିଠା ଫଳ ପାଇବା। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା ନିଶ୍ଚିତ ଭାବରେ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ତାକୁ ଯେମିତି ସମସ୍ତ ପିଲା ଜାଣିପାରିବେ। Thank you.